ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମ ଦିବସରେ ମିଳିବାକୁ ଯାଉଛି ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଦ୍ୱାଦଶ କିସ୍ତିର ଟଙ୍କା। ଏନେଇ ଜାରି କରିଦେଇଛନ୍ତି ସରକାର ଏକ ବଡ଼ ବୟାନ ସମସ୍ତ ଚାଷୀଙ୍କ ପାଇଁ। ତେବେ ଓଡ଼ିଶାର କେତେ ଚାଷୀ ହେବେ ଉପକୃତ ଏବଂ କେଉଁ ତାରିଖରେ ମିଳିବାକୁ ଯାଉଛି ଏହି ଟଙ୍କା, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରିପସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ସମସ୍ତ ତଥ୍ୟ ଫାଷ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି। କୃଷକମାନେ ଖୁବ୍ ଶୀଘ୍ର ଏକ ଭଲ ଖବର ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ରିଲିଜ୍ ହେବାର ତାରିଖ ସ୍ଥିର କରାଯାଇଛି। କିସ୍ତି ଟ୍ରାନ୍ସଫର ପାଇଁ ସରକାର ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଗାମୀ ବିଶ୍ୱକର୍ମା ପୂଜା ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ କୃଷକମାନଙ୍କ ଆକାଉଣ୍ଟରେ ଏହି ଟଙ୍କା ମିଳିପାରେ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ନିଜ ଜନ୍ମଦିବସରେ ଦେଶର ପ୍ରାୟ 11.37 କୋଟି କୃଷକମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନା ଦ୍ୱାଦଶ କିସ୍ତି ପଠାଇ ପାରନ୍ତି। ମାନେ ସେପ୍ଟେମ୍ବର 17 ତାରିଖରେ ମିଳିବାକୁ ଯାଉଛି ଫାଇନାଲି ପିଏମ୍ କିଷାନ ଯୋଜନା 12ତମ କିସ୍ତି। ତେବେ ଆଉ ଏକ ଭଲ ଖବର ମଧ୍ୟ ରହିଛି। ଯେଉଁମାନେ ଏକାଦଶ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁଇଟି କିସ୍ତି ଅର୍ଥାତ୍ ଏକାଦଶ ଏବଂ ଦ୍ୱାଦଶ କିସ୍ତିର ଟଙ୍କା 4000 ମିଳିବ। ତେବେ ଏହା ସେହି କୃଷକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଏବେ ହିଁ eKYC କରିଛନ୍ତି ଏବଂ ନିଜକୁ ରେଜିଷ୍ଟ୍ରେସନ କରିଛନ୍ତି ପିଏମ୍ କିଷାନ ଯୋଜନାରେ। ତେବେ ଫାଇନାଲି ସରକାର ଘୋଷଣା କରିଦେଇଛନ୍ତି, ସେପ୍ଟେମ୍ବର 17 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆପଣମାନଙ୍କର ଯେଉଁମାନଙ୍କର ବି ପିଏମ୍ କିଷାନ ଯୋଜନାରେ କିଛି ବି ଡାଉଟ୍ ରହିଛି, ଏବେ ହିଁ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜାରି କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ସାରା ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ନିଜର ଷ୍ଟାଟସ୍ ଚେକ୍ କରିପାରିବେ।